ଦୋହଲୁଛି ସେୟାର ବଜାର। ଏକ ସପ୍ତାହ ଧରି ସେୟାର ବଜାର ଏକ ପ୍ରକାର ଲୋକଙ୍କୁ କାଙ୍ଗାଳ କରିସାରିଲାଣି। ସୋମବାର ସେନସେକ୍ସ 1048 ପଏଣ୍ଟ ଖସି 76,330ରେ ମାର୍କେଟ କ୍ଲୋଜ୍ ହୋଇଥିଲା। ଗୋଟିଏ ଦିନରେ 14 ଲକ୍ଷ କୋଟି ଟଙ୍କା ନିବେଶକଙ୍କ ବୁଡ଼ିଥିଲା। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 345 ପଏଣ୍ଟ ହ୍ରାସ ପାଇ 23,086ରେ ବନ୍ଦ ହୋଇଥିଲା। ହଠାତ୍ ସେୟାର ବଜାରର ଏପରି ସମସ୍ତଙ୍କ ହତଚକିତ କରିଥିବା ବେଳେ କାରଣ ଖୋଜୁଛନ୍ତି ସମସ୍ତେ। ଗୋଟିଏ କାରଣ ଆମେରିକୀୟ ଡଲାର ତୁଳନାରେ 86 ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟ ଏହାର ଆଉ ଏକ ପ୍ରମୁଖ କାରଣ ହୋଇପାରେ। ଜାତୀୟ ଗଣମାଧ୍ୟମ ତଥ୍ୟ ମୁତାବକ ସେୟାର ବଜାର ଖସିବାର ଆଉ ଏକ ପ୍ରମୁଖ କାରଣ କୁମ୍ଭମେଳା ବୋଲି କୁହାଯାଉଛି। କାରଣ ଦେଶରେ ଯେତେଥର କୁମ୍ଭମେଳା ହୋଇଛି, ପ୍ରତିଥର ସେନସେକ୍ସ ତଳକୁ ଖସିଛି। ଚଳିତ ଥର ପ୍ରଥମ ଦିନରୁ 1048 ପଏଣ୍ଟ ଖସିଛି। ଗତ 20 ବର୍ଷ ମଧ୍ୟରେ 6 ଥର କୁମ୍ଭମେଳା ହୋଇଛି, ପ୍ରତିଥର ସେନସେକ୍ସ ତଳକୁ ଖସିଛି। 2015ରେ 8.29% ଖସିଥିଲା, 2021ରେ 4.16% ଖସିଥିଲା, 2024ରେ 3.29 ଖସିଥିଲା। ମାତ୍ର ସବୁଥର କୁମ୍ଭମେଳା ପରେ ଏହା ପୁଣି ଉପରମୁହାଁ ଦେଖିବାକୁ ମିଳିଥାଏ। ଏଥର ମଧ୍ୟ କୁମ୍ଭମେଳା ପରେ ଏହା ଉପରକୁ ଯିବ ବୋଲି ଆଶା କରିଛନ୍ତି ନିବେଶକାରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।